ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ପ୍ରସଙ୍ଗଟି ହେଉଛି 10 ନଭେମ୍ବର, ମୁଁ ଥମ୍ବନେଲରେ ଦେଇଛି 11 ନଭେମ୍ବର, 10 ନଭେମ୍ବରରୁ 25 ଡିସେମ୍ବର 2025 ମସିହା ବି କହୁଛି। 10 ନଭେମ୍ବର 2025ରୁ 25 ଡିସେମ୍ବର 2025, ୟାଦ ରଖନ୍ତୁ, ଏ ଟାଇମ୍ ସତ ହେବ 11ରୁ 11 ପ୍ରେଡ଼ିକ୍ସନ୍। ଏମିତି କୌଣସି ନାହିଁ ଯେ ଗୋଟିଏ କୌଣସି ମିଷ୍ଟେକ୍ କରିବ। 11ରୁ 11 ପ୍ରେଡ଼ିକ୍ସନ୍ 100% ସତ ହେଇକି ରହିବ। ଆଉ ଯଦି ସତ ନ ହୁଏ, ମୁଁ ଜାଣିବି, ମୁଁ ନିଜକୁ ଟାଉଟର ବୋଲି ମନେ କରିବି। ମୁଁ ଜାଣିବି ମୋ କଥାରେ କିଛି ଦାମ ନାହିଁ। ଆଉ ଯଦି ସତ ହୁଏ, ଆଉ ଆପଣ ଯେଉଁ କମେଣ୍ଟ କରୁଛନ୍ତି, ମୁଁ ଜାଣିନେବି ଯେ ଆପଣଙ୍କ କଥାରେ କୌଣସି ହିଁ ଦାମ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ, ମନେ ରଖନ୍ତୁ ଏକଥା। ଆଉ ଯଦି 11ରୁ 11 ପ୍ରେଡ଼ିକ୍ସନ୍ 100, ଏମିତି କୌଣସି ନାହିଁ 11ରୁ 11 ପ୍ରେଡ଼ିକ୍ସନ୍ ଭୁଲ ହେବ ନାହିଁ। 11ରୁ 11 ପ୍ରେଡ଼ିକ୍ସନ୍ 100% ସତ ହେଇକି ରହିବ। ଖାତାରେ ଲେଖି ରଖନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ କହିବେ। ମୁଁ ଆଜିଠାରୁ ପ୍ରଥମ ଥର ପାଇଁ କହୁଛି ଆଉ ଚ୍ୟାଲେଞ୍ଜ ମାରିକି ବି ମଧ୍ୟ ଭିଡ଼ିଓ ବନାଉଛି। ୟାଦ ରଖନ୍ତୁ, 11ରୁ 11 ପ୍ରେଡ଼ିକ୍ସନ୍। ଏକ, ତୁର୍କୀ ଯେଉଁଭଳି ଭାବେ ଭୂକମ୍ପ ହୋଇଥିଲା, ଇଣ୍ଡୋନେସିଆ କିମ୍ବା ଫିଲିପାଇନ୍ସ କିମ୍ବା ଆପଣମାନଙ୍କର ଜାପାନ ଏବଂ ମିଆଁମାର କିମ୍ବା ଆଫଗାନିସ୍ତାନ, ପାକିସ୍ତାନ, ଚାଇନା, ଏଭଳି ଭୂକମ୍ପ ଦେଖିବା ପାଇଁ ଯାଉଛି, ତୁର୍କୀ ଭଳି ହାଲାତ ବନିବା ପାଇଁ। ନମ୍ବର 1, ଭୂକମ୍ପ ହେବ ବିଶ୍ୱରେ। ଆଉ ଭାରତରେ ମଧ୍ୟ ତୀବ୍ରତା କମ୍ ହେଲେ ବି କୋଷ୍ଟାଲ ରିଜିନରେ ଭୂକମ୍ପ ଅନୁଭୂତ ହେବ ବା ପାହାଡ଼ିଆ ସେକ୍ଟରରେ। ମନେ ରଖନ୍ତୁ, ଭୂକମ୍ପ ପ୍ରଥମ ପଏଣ୍ଟ ଲେଖିକି ରଖନ୍ତୁ, ନମ୍ବର 1 ଭୂକମ୍ପ। ନମ୍ବର 2 ୟାଦ ରଖନ୍ତୁ, ଶନି ବକ୍ରି, ବୁଧ ବି ବକ୍ରି, ଆପଣମାନଙ୍କର ମଙ୍ଗଳ ବି ବକ୍ରି ଅବସ୍ଥାରେ ରହିଛନ୍ତି। ଧାର୍ମିକ ହୁଏତ ରାପିଡ଼ଲି ଘଟିବ, କିଛି ସମୟ ପାଇଁ ହୋଲ୍ ହେଇଯିବ, ଯେହେତୁ ଗୁରୁ ବକ୍ରି ଅଛନ୍ତି। କଥାରେ କହନ୍ତି ନା, ଗୁରୁ ଯାହାକୁ ଅଟକେଇବେ ତାକୁ କେହି କିଏ କରିପାରିବେନି, ଆପଣମାନଙ୍କୁ କହୁଛି। ନମ୍ବର 2, ଧାର୍ମିକ ବିବାଦ, ଧାର୍ମିକ ଆନ୍ଦୋଳନ, ଧାର୍ମିକ ପ୍ରୋଟେଷ୍ଟ, କୌଣସି ଏକ ଜାଗାରେ ଲାଠି ଚାର୍ଜ, 144 ହେଇଯିବା କିମ୍ବା ପୋଲିସ ଫୋର୍ସେସ୍ ମୁତୟନ ହେବା, ଇଣ୍ଟରନେଟ୍ କିଛି ଜାଗାରେ ବନ୍ଦ ହେବା, ଏସବୁ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ନମ୍ବର 2। ନମ୍ବର 3, ଧୀରେ ଧୀରେ କହୁଛି। ନମ୍ବର 3 ମନେ ରଖନ୍ତୁ, ଯେଉଁ ବାତ୍ୟା କଥା କୁହାଯାଉଛି, 22 ନଭେମ୍ବର ପରେ ଆରବ ସାଗର, ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗର ପୁଣି ଥରେ ଆକ୍ଟିଭ ମୋଡ଼କୁ ଆସିବ ଏବଂ ବର୍ଷା ଜନିତ ସମସ୍ୟା ଦେଖାଦେବ। ଏବଂ ନମ୍ବର 3, ଚାଷୀମାନଙ୍କ ପାଇଁ ଅଡ଼ୁଆ ସଜେଇବ ଡିସେମ୍ବର। ଡିସେମ୍ବରରେ ମଧ୍ୟ ଫସଲ କଟାକଟି ଟାଇମ୍ରେ ଆପଣ ବର୍ଷା ଦେଖିବେ। ଗଲା। ନମ୍ବର 4 ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ କହୁଛି, ୟାଦ ରଖନ୍ତୁ। ନମ୍ବର 4 ପ୍ରେଡ଼ିକ୍ସନ୍ ହେଉଛି ବ୍ୟାଙ୍କିଙ୍ଗ ରିଲେଟେଡ଼୍ ଘଟଣା ଆପଣ ଦେଖିବା ପାଇଁ ଯାଉଛନ୍ତି କି ବ୍ୟାଙ୍କିଙ୍ଗ ନିୟମରେ ପରିବର୍ତ୍ତନ, କି ବ୍ୟାଙ୍କିଙ୍ଗ ସେକ୍ଟରରେ କୌଣସି ଏକ ବଡ଼ ଧରଣର ସାଇବର ଆଟାକ୍ ହେଇଯିବା, ସାଇବର ଆଟାକ୍ ମନେ ରଖନ୍ତୁ। ଇଏ ସବୁ ଘଟଣା ଆପଣମାନେ ଦେଖିବେ। ଇଏ ହେଲା କେତେ ନା 5। 6 ଆପଣମାନଙ୍କ ପାଖରେ ରଖୁଛି ଗୋଟିଏ କଥା। 6 ପ୍ରେଡ଼ିକ୍ସନ୍ ହେଉଛି ଯେ ଚୋରି, ଡକାୟତ, ଲୁଟମାଟ, ଏସବୁ ଘଟଣା, ଆତ୍ମହତ୍ୟା, ଏସବୁ ଘଟଣା ଆପଣମାନେ ଦେଖିବେ। 7 ପ୍ରେଡ଼ିକ୍ସନ୍ ୟାଦ ରଖନ୍ତୁ। 7ଟି ହେଉଛି କ'ଣ ନା ଆକ୍ସିଡେଣ୍ଟ। ଆପଣମାନେ ଦେଖନ୍ତୁ, ପ୍ରୟାଗରାଜରେ 6 ଜଣ ରେଲୱେ ଟ୍ରାକ୍ ପାର ହେଉଥିଲା ବେଳେ ଟ୍ରେନ୍ ଟ୍ରେକ୍ କଟି 6 ଜଣ ମୃତ। ରାଜସ୍ଥାନରେ ବସ୍ରେ ଆକ୍ସିଡେଣ୍ଟ କାରଣରୁ 30 ମୃତ। ଦେଖନ୍ତୁ କିଭଳି ଭାବେ ଘଟଣା ଘଟୁଛି। ମୁଁ କହିଲି ନା, ମଙ୍ଗଳ ଭେରି ପାୱାରଫୁଲ୍ ଏବେ 27 ଅକ୍ଟୋବର କୁହାଯାଇଥିଲା। କିଭଳି ଭାବେ ଘଟଣା ଘଟୁଛି ଏବଂ ତେଲେଙ୍ଗାନାରେ କିଭଳି ଭାବେ ପ୍ୟାସେଞ୍ଜର ଟ୍ରେନ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା, ଆପଣମାନେ ଦେଖିଲେ। ଏବଂ ଆଜି ଆପଣମାନେ ଦେଖନ୍ତୁ, ଆମେରିକାର ଆକାଶରେ କାର୍ଗୋ ବିମାନ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ 4 ମୃତ। କିଭଳି ଭାବେ ଘଟଣା ଖାଲି କହିଯାଉଛି, ଆପଣମାନେ ଦେଖି ଚାଲନ୍ତୁ। ଆଉ ମିଛ କେଉଁଠି ହେଲା, ଆପଣମାନେ ନଭେମ୍ବରରେ ସେଇ ପ୍ରେଡ଼ିକ୍ସନ୍ କହିଥିଲୁ। 7 ଗଲା ପରେ 8 ପ୍ରେଡ଼ିକ୍ସନ୍, ଆକ୍ସିଡେଣ୍ଟ କଥା ଆପଣ ଶୁଣିବେ। ଇଏ କଣ୍ଟିନ୍ୟୁ ବଳବତ୍ତର ରହିବ, ଡିସେମ୍ବର 25 ଯାଏଁ କଣ୍ଟିନ୍ୟୁ ବଳବତ୍ତର ରହିବ, ମନେ ରଖନ୍ତୁ। 8 ଅଛି ବିବାଦିକ ପରିସ୍ଥିତି। ବିବାଦିକ ପରିସ୍ଥିତି କ'ଣ? ଯୁଦ୍ଧର ମାହୋଲ। ତାଇୱାନ ଚୀନ ହଉ, ଭାରତ ପାକିସ୍ତାନ ହଉ, ବାଂଲାଦେଶ ହଉ, ମିଆଁମାର ହଉ, ଯୁଦ୍ଧର ପରିସ୍ଥିତି ଆପଣମାନେ ଦେଖିବେ। ଅଥଚ ଜାଗା ଜାଗା ୱାର୍ ଫଣ୍ଡ ଆପଣମାନେ ଖୋଲିବ। 9 ପ୍ରେଡ଼ିକ୍ସନ୍ ଆପଣମାନଙ୍କୁ 8 ଗଲା। 9 ମନେ ରଖନ୍ତୁ, ସ୍ଥିତି ଧୀରେ ଧୀରେ ବିଗିଡ଼ିବ, ଅଥଚ ପ୍ରାକୃତିକ ରିଲେଟେଡ଼୍ ଘଟଣା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଏବଂ ଅନେକ ଭିଡ଼ଭାଡ଼ ଇଲାକା, ମୁଁ କ'ଣ କହିଥିଲି ଯେ ଭିଡ଼ଭାଡ଼ ଇଲାକା ଅଲରେଡ଼ି ସାବଧାନ ହେବା ପାଇଁ କୁହାଯାଇଥିଲା। ଆପଣମାନେ ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ କ'ଣ ଘଟିଲା, ଆପଣ ଦେଖନ୍ତୁ ପ୍ରୟାଗରାଜରେ କ'ଣ ଘଟିଲା, କିଭଳି ଭାବେ ଦଳାଚକଟା ହେଲା। ଆପଣ ପୁରୀ ଶ୍ରୀମନ୍ଦିରରେ ଦେଖିଲେ କିଭଳି ଭାବେ ଦଳାଚକଟା। ତେଣୁକରି ଏସବୁ ଭିଡ଼ଭାଡ଼ ଇଲାକା ଅଲରେଡ଼ି ସାବଧାନ ରହିବେ, ସମ୍ବେଦନଶୀଳ ଜାଗା। 11 ପ୍ରେଡ଼ିକ୍ସନ୍ ମନେ ରଖନ୍ତୁ, ହେଲ୍ଥ ରିଲେଟେଡ଼୍, ଅଥଚ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିବ। ଜାଗା ଜାଗା ଅଦୃଶ୍ୟ ମହାମାରୀ ଆସିବ। ଧର ଏ ଜାଗାରେ ଯଦି, ଏ ରାଜ୍ୟରେ ଯଦି ଗୋଟିଏ ଇନଫେକ୍ସନ୍ ବେମାରୀ ବାହାରୁଥିବ, ଅନ୍ୟ ରାଜ୍ୟରେ ଗୋଟେ ଇନଫେକ୍ସନ୍ ବେମାରୀ ବାହାରୁଥିବ। ଏସବୁ ଘଟଣା ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଆଉ ଯଦି ଏ ଘଟଣା ଭିତରୁ 11ରୁ 11 ଘଟଣା ନ ଘଟିଲା, ମୁଁ ଜାଣିବି ମୋ କହିବାର କୌଣସି ଦାମ ନାହିଁ। ଆଉ ମୁଁ ଯାହା କହୁଛି ମିଛ କହୁଛି। ଆପଣ ଯେଉଁ କମେଣ୍ଟ ମାଧ୍ୟମରେ ଖରାପ କଥା କହୁଛନ୍ତି, ଆପଣ ସତ କହୁଛନ୍ତି। ଆଉ ଯଦି ଏ ଘଟଣା ଘଟିଗଲା, 11ରୁ 11 ଘଟଣା, ମୁଁ ଜାଣିବି ମୁଁ ଠିକ୍ କହୁଛି, ଆପଣ ଯେଉଁ କମେଣ୍ଟ କରୁଛନ୍ତି ତା ଭୁଲ କହୁଛନ୍ତି ଆଉ ଭୁଲ ନେଗେଟିଭ୍ କଥା କହୁଛନ୍ତି, ଅଭଦ୍ରାମି କମେଣ୍ଟ କରୁଛନ୍ତି। ରହିଲା, ନମସ୍କାର, ଜୟ ଶ୍ରୀକୃଷ୍ଣ।